ଏହି ବ୍ୟକ୍ତି ଜଣକ ଜନ୍ମରୁ ଥିଲେ ବିକଳାଙ୍ଗ। ଗୋଡ଼ ଠିକ୍ ଭାବରେ ଚାଲୁନଥିବାରୁ ବହୁ କଷ୍ଟରେ ଛୁଟେଇ ଛୁଟେଇ ଯା ଆସ କରୁଥିଲେ। ହେଲେ ୟାରି ଭିତରେ ଆଉ ଏକ ବଡ଼ ଦୁଃଖ ମାଡ଼ି ଆସିଛି। ଆଜକୁ ପ୍ରାୟ 3 ବର୍ଷ ହେବ କିଡ଼ନୀ ରୋଗରେ ବ୍ୟକ୍ତି ଜଣକ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗର ସାମୟିକ ଉପଶମ ପାଇଁ ପ୍ରତି ମାସରେ 3ଟି ରକ୍ତ ନେବାକୁ ଡାକ୍ତର କହିଛନ୍ତି। ସେପଟେ ତାଙ୍କର ଚିକିତ୍ସା ପାଇଁ ପରିବାରରେ ଥିବା ଆର୍ଥିକ ସମ୍ବଳ ଓ ଲୋକଙ୍କ ପାଖରୁ ଧାର ଉଧାର କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ତେଣୁ ବର୍ତ୍ତମାନ ତାଙ୍କ ପରିବାର ଲୋକମାନେ ଭୀଷଣ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ରେଙ୍ଗାଲି ପଞ୍ଚାୟତ ରେଙ୍ଗାଲି ଗ୍ରାମର ମନୋଜ କୁମାର ସାହୁ। ପ୍ରତି ମାସରେ ମନୋଜଙ୍କ ରକ୍ତ ନମୁନା ଅନୁଯାୟୀ 3ଟି ବି ପଜିଟିଭ ରକ୍ତ ରେଢ଼ାଖୋଲ ମେଡିକାଲରେ ଦିଆଯାଇଥାଏ। କିନ୍ତୁ ପ୍ରତି ମାସ 3 ଜଣ ରକ୍ତଦାତାଙ୍କୁ ଠିକ୍ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ସେପଟେ ଘରେ ରୋଗିଣା ବୁଢ଼ୀ ମା, ସ୍ତ୍ରୀ, ଦୁଇ ଝିଅ ଓ ସାନ ପୁଅଟିଏ ଥିବାବେଳେ ସେମାନଙ୍କ ମୁହଁରେ ମୁଠାଏ ଦାନା ଦେବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏପରି ସ୍ଥିତିରେ ମନୋଜ ଚିକିତ୍ସିତ ହୋଇନପାରି ଅସହାୟ ଭାବରେ ଘରେ ପଡ଼ି ରହିଛନ୍ତି।
କିଡ଼ନୀ ଖରାପ ହେଇଛେ। କିଡ଼ନୀରୁ ତାମାନେ ମେଡ଼ିସିନ୍ ଲାଗୁଛେ, ବ୍ଲଡ଼ ଲାଗୁଛେ। 15 ଦିନେ ଥରେ ବ୍ଲଡ଼ ଲାଗୁଛେ, ତିନିଟା ଲେଖାଁ ସାର୍। ଆଉ ଛୁଆମାନଙ୍କୁ ଇହାଦେ ପଢ଼େଇ ନାଇଁ ପାରେ। କଲେଜରେ ଇହାଦେ ନାଁ ଲେଖାବାର୍ ଲାଗି ହାତେ ଟଙ୍କାଟେ ନାଇଁନ। ଘରେ ଖାଇବାର୍ କି କିଛି ମୁଠେ ନାଇଁନ। ଜମିନ୍ ନାଇଁ, କିଛି ନାଇଁ। ଆଉ କାମ କରି ସାର୍ ମୁଇଁ ହତିଗଲିନ। ଇହାଦେ ଛୁଆ ତିନିଟାକୁ ମୁଁ ପୋଷବାର୍ ଲାଗି ମୁଇଁ ଶକ୍ତି ନାଇଁ ପୁରବାର୍ ସାର୍। ଆଉ କେନ୍ତା କର୍ମି ବୋଲି ଚିନ୍ତା ଲାଗିକରି ମୋ ମୁଣ୍ଡ ବାଏଁ ବାଏଁ କରୁଛି। ସବୁ କଥାକେ ଭାବିଦେଲେ ମୁଇଁ କେନ୍ତି ଚଲ୍ମି ବୋଲି ଭାବୁଛେଁ। ଘରେ କିଛି ପାଇଁ ନାଇଁନ ଘରେ ଯେ ମୋତେ ଚିନ୍ତା ଲାଗୁଛେ, କେନ୍ତା କରି ଚଲ୍ମି ବୋଲି କହୁଛେଁ। ସାର୍, ମୋତେ ଦୟା କରିବେ ବେଲେ ଭଲ୍ କଥା। ମୁଇଁ ଛୁଆକେ ପଢ଼େଇ ପାର୍ତି ଆଉ କଲେଜରେ ନାଁ ଲେଖେଇ ପାର୍ତି। ମୋର୍ ସାହସ୍ ନାଇଁ ପଡ଼୍ବାର୍ ଯେ ଲେଖେଇ ନାଇଁ ପାର୍ବାର୍। ହେତେ ଏତେ ପଇସା କେନୁ ପାଇବି 10,000 ଟଙ୍କାଟେ ନାଁ ଲେଖାବାର୍ ଲାଗି? ଛୁଆକୁ ପୋଷବାର୍ ଲାଗି ଖାଇବାକେ ମୁଠେ ଦେଇ ନାଇଁ ପାରେନ। ମୋତେ ଚିନ୍ତା ଲାଗୁଛି, କେନ୍ତା କର୍ବି ବୋଲି ମୋତେ ଭାରି ମୁସ୍କିଲ୍ରେ ପୁରା ଲାଗୁଛି। ସବୁଆଡ଼ୁ ଚିନ୍ତା କରି ମୁଣ୍ଡ ବୁଲଉଛି, ଘର ଭାଏଁ ଭାଏଁ କରୁଛି। ଦେଖିକରି ମୋତେ ହେବାରି ଚିନ୍ତାରୁ ମୋତେ ପଶି ଯାଉଛି। କେନ୍ତା କରି ମୁଁ କୁଟୁମ୍ବ ପୋଷିମି ବୋଲି ଭାବୁଛେଁ। ସ୍ୱାମୀ ଯେ ଭଲ ହେବାର୍ ଲାଗି ଆଶା ନାଇଁ ଲାଗ୍ବାର୍ ଆଜ୍ଞା। କେନ୍ତା କର୍ମି ବୋଲି ଭାବୁଛେଁ। ସବୁବେଲେ ବ୍ଲଡ଼ ଲାଗୁଛେ, ବ୍ଲଡ଼ ନାଇଁ ଦେଲେ ହାର୍ଟ ଚୋକ୍କେ ନେଇଯାଉଛି। ଆଉ କେନ୍ତି କରି ମୋର୍ ସ୍ୱାମୀକେ ବଞ୍ଚାମି ବୋଲି, ସ୍ୱାମୀକେ ବଞ୍ଚାବାର୍ ଲାଗି ଚାହୁଁଛେଁ, ତେରୁ ଝିଅମାନଙ୍କୁ ପୋଷବାର୍ ଲାଗି ବି ଶକ୍ତି ନାଇଁ ପୁରବାର୍। କେନ୍ତା କର୍ବି ଆଜ୍ଞା ମୁଇଁ? ଏତକୁ ମୋତେ ଟିକେ କ୍ଷମା କରୁନ୍।
ତେବେ ତାଙ୍କ ପରିବାରର ରୋଜଗାର କହିଲେ ତାଙ୍କର ଥିବା ଏକ ଛୋଟିଆ ସାଇକେଲ ଦୋକାନରୁ ଦିନକୁ 20-30 ଟଙ୍କା ମିଳିଥାଏ। ଆଉ ରାସନ କାର୍ଡରେ ଚାଉଳ ମୁଠାଏ ମିଳୁଥିବାରୁ ଆପାତତଃ ପରିବାରର ଗୁଜୁରାଣ ସେଇଥିରୁ ମେଣ୍ଟୁଛି। ହେଲେ ଝିଅ ପୁଅମାନଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ପ୍ରତି ମାସ ମନୋଜଙ୍କୁ 3 ପ୍ୟାକେଟ ରକ୍ତ ଦେଲେ ଯାଇ କିଛିଟା ତାଙ୍କୁ ଉପଶମ ମିଳିଥାଏ। କେବଳ ମାସକୁ ମାସ ରକ୍ତ ଦିଆଯାଉଥିବାରୁ ଜୀବନଟି ବଞ୍ଚି ରହିଥିବା ବେଳେ ନିୟମିତ ମେଡିସିନ ଖାଇବାକୁ ଅର୍ଥ ନାହିଁ। ଯେଉଁଥିପାଇଁ ସେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ବାରମ୍ବାର ଲିଖିତ ଭାବେ ଜଣାଉଛନ୍ତି। ତଥାପି ବି ତାଙ୍କୁ କିଛି ସାହାଯ୍ୟ ମିଳିନଥିବାରୁ ସେ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି।
ରୋଗରେ ମୁଁ ଆକ୍ରାନ୍ତ ହେଇଛି। ଏଇଟା 3 ବରଷ ହେବା। ବୁର୍ଲା 2 ବରଷ ଉପରେ ହେଲାନ। ଆଉ କଟକ ଥରେ ଆଠେ ଦେଖେଇଛେଁ। ଆର୍ ମୁଇଁ ବ୍ଲଡ଼ ନଉଛେଁ ରେଢ଼ାଖୋଲରେ। ବ୍ଲଡ଼ଟା ହେନ୍ତି ନାଇଁ ମିଲ୍ବା। ଆଉ ଆମେ ପିଲା ସେଟିଂରେ ନେଇକିରି ବ୍ଲଡ଼ଟା ଆରେଞ୍ଜମେଣ୍ଟ କରିକି ଦିଆହଉଛେ। ଆର୍ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାଇଁନ, ସେ ଜାଗାରେ ଥିଲେ ବି ଦେତେ। କିଡ଼ନୀ ରୋଗ ତ ହେଇକିରି ମୁଇଁ ଦେହ ମୋର୍ ଖରାପ ହେଇଯାଏ, ପୁରା ବେଡ଼୍ ଆଡ଼ମିଟ୍ ହେବାକେ ପଡ଼ୁଛେ। ଆଉ 15 ଦିନ ପରେ ମୋତେ ବ୍ଲଡ଼ ଦରକାର ହିଁ ଲାଗୁଛେ।
କେନ୍ ପଜିଟିଭ୍ର କାଣା ଲାଗେ?
ବି ପଜିଟିଭ୍।
କେମିତି ଚଲୁଛନ୍ ଘରେ, କାଣା ପରିବାର କେମିତି?
ପରିବାର ବହୁତ କଷ୍ଟରେ ଚଲୁଛୁ। ସ୍ୱାମୀ ଇଏ ସ୍ତ୍ରୀଟେ କାମ କରି ଯାଉଛେ। ଆଉ ମୋର ତ କିଛି କାମ କରବାର ତାକତ ନାଇଁ ହେବାର୍, କାଁ କର୍ମି? ସରକାରକେ ବ୍ଲଡ଼ ଫ୍ଲଡ଼ ଆରେଞ୍ଜମେଣ୍ଟ ଲାଗି କହିବି, ଆର୍ କାଁ କହେମା?
ଆପଣଙ୍କର ଛୁଆ କେତେ କଣ?
ଛୁଆ ତିନିଟା, ଗୋଟେ କଲେଜରେ ପଢ଼ବା, ଗୋଟେ ମେଟ୍ରିକ୍ ପଢ଼ବା, ଗୋଟେ 7 କ୍ଲାସ୍ ପଢ଼ବା। ଗଭର୍ଣ୍ଣମେଣ୍ଟ ଯେତ୍କି ଦିନ ଦେଉଥିଲା 8-9 କ୍ଲାସ୍ ତକ୍, ସେ ଆମେ କିଛି ଜାଣି ନାଇଁ ପାରୁଥିଲୁ। ଇଆଡ଼କେ ମୋତେ ବହୁତ କଷ୍ଟରେ ମୁଇଁ ପଢ଼େଇ ପାରବି କି ଆଶା ନାଇଁ। ସେ ଅନୁସାରେ ପ୍ରଶାସନ ଯଦି କିଛିଟା ମୋତେ ସାହାଯ୍ୟ କରିବ ତାହେଲେ ପଢ଼। ଆଜି ବି ଯାଇଥିନୁ, ଆଉ 2024ରେ ଯାଇଥିନୁ ଯେ ସେଇଟା ନାଇଁ ହେଇପାରିଲା କିଛି କାଗଜ ପତର।
ଆଉ ମୁଇଁ ଲେଖିକି ଦେଇଥିଲି, ସେ ସାଇନ୍ ଆନବ ବୋଲେ ଡକ୍ଟରମାନେ ସାଇନ୍ ଫାଇନ୍ ନାଇଁ କରିଦେଲେ। ଆର୍ ସେଟା ମୁଇଁ କାଗଜ ଆଜିକି 2 ବର୍ଷ ହେଲାନ ପଡ଼ି ରହିଥିଲା। ଆଜି ଫେର୍ ଯାଇଥିନୁ ଆମେ ଯେ ସବ୍ କଲେକ୍ଟର୍ ଆଜ୍ଞା ତ ନାଇଁ ଥାଇ, ମ୍ୟାଡ଼ାମ୍ମାନଙ୍କୁ ଭେଟ ହେଇକିରି ଆଇଛୁ। ମ୍ୟାଡ଼ାମ୍ ମାନେ ଏସବୁ ବତେଇଛନ୍ ଆଉ ସାଇନ୍ ଫାଇନ୍ କରିକିରି ବାବୁ ଆନବ ବୋଲି ଗୋଟେ ଫର୍ମ ଦେଇଛନ୍। ଛୁଆମାନେ ତ ପଢ଼ାପଢ଼ି କରୁଛନ୍। ମୋ ମାଆଟା ଗୋଡ଼ଟା ଭାଙ୍ଗି ଯାଇଛେ ଆଉ ସେ କିଛି କରିନାଇଁ ପାରବା, ସେ ଭତ୍ତା ଖାଲି ପାଉଛନ୍। ଆଉ ମାଇକିନାଟା କାମ କୁମା କରିକିରି ଆମେ ଚଲୁଛୁ, ଆଉ କ'ଣ କାଁ କରିମୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।